ପଦାରେ ପଡ଼ିଲା ଶିକ୍ଷା ବିଭାଗର ପାରିବାପଣିଆ। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗରେ ମଧ୍ୟାହ୍ନ ଭୋଜନରେ ବ୍ୟାପକ କେଳେଙ୍କାରୀ ଚାଲିଥିବା ଜଣାପଡ଼ିଛି। ଏହି କେଳେଙ୍କାରୀକୁ ସହଜରେ ଘଣ୍ଟ ଘୋଡ଼ାଇବାକୁ ସବୁ କିସମର ପୂର୍ବ ପ୍ରସ୍ତୁତି ଚାଲିଛି। ଦୈନିକ କେତେ ପିଲା ମଧ୍ୟାହ୍ନ ଖାଇଲେ, ସେ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଲା, ଏସବୁ ତଥ୍ୟ ଆଉ ପୋର୍ଟାଲରେ ଉପଲବ୍ଧ ନାହିଁ କିମ୍ବା କୌଣସି ସ୍କୁଲରୁ SMS କରି ଆଉ ଏ ମଧ୍ୟାହ୍ନ ଭୋଜନ ତଦାରଖ କରୁଥିବା ଅଧିକାରୀଙ୍କ ପାଖକୁ ତଥ୍ୟ ପଠାଯାଉ ନାହିଁ। କେବଳ ଲୋକ ଦେଖାଣିଆ ପାଇଁ ଚିରକୁଟ କରି ପିଲାଙ୍କ ଉପସ୍ଥାନ, କେତେ ପିଲା ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ଏସବୁ ସ୍କୁଲ ୱାରି ପ୍ରସ୍ତୁତ କରାଯାଉଛି। କିନ୍ତୁ ତାହାକୁ ତଦାରଖ କରିବାକୁ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି। ଗୋଟିଏ ହିସାବରେ କହିବାକୁ ଗଲେ କେଳେଙ୍କାରୀ ପାଇଁ ସବୁ ଭିତ୍ତିଭୂମି ତଳରୁ ଉପର ସ୍ତର ଯାଏଁ ପ୍ରସ୍ତୁତ କରାଯାଇଛି। ପରିସଂଖ୍ୟାନ ଅନୁସାରେ ଜିଲ୍ଲାରେ 1508ଟି ସ୍କୁଲରେ 76,534 ଜଣ ପିଲା ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ବରଗଡ଼ ବ୍ଲକରେ 133, ବରଗଡ଼ ପୌରାଞ୍ଚଳରେ 35, ବରପାଲିରେ 108, ବରପାଲି ଏନ୍ଏସିରେ 12, ଭଟଲିରେ 98, ବେଡେନରେ 134, ବିଜୟପୁରରେ 115, ଗାଇସିଲେଟରେ 113, ଝାରବନ୍ଧରେ 102, ପଦ୍ମପୁର ଏନ୍ଏସିରେ 9, ପଦ୍ମପୁର ବ୍ଲକରେ 134, ପାଇକମାଳରେ 142, ସୋହେଲାରେ 152ଟି ସ୍କୁଲରେ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଯୋଗାଇ ଦିଆଯିବା କଥା। କରୋନା ପୂର୍ବରୁ ମଧ୍ୟାହ୍ନ ଭୋଜନର ସବୁ ତଥ୍ୟ ପ୍ରକାଶିତ ହେଉଥିବା ବିଭାଗୀୟ ପୋର୍ଟାଲରେ। ପ୍ରତି ସ୍କୁଲରୁ SMS ଜରିଆରେ ପ୍ରଧାନ ଶିକ୍ଷକ ନୋଡାଲ ଅଫିସରଙ୍କୁ ପିଲାଙ୍କ ଉପସ୍ଥାନ ଏବଂ ମଧ୍ୟାହ୍ନ ଭୋଜନ ସଂଖ୍ୟା ଆଗତୁରା ସୂଚନା ଦେଉଥିଲେ, ଯାହା ପୋର୍ଟାଲରେ ପ୍ରକାଶ ପାଉଥିଲା। କରୋନା ପୂର୍ବରୁ ଏହି ଢାଞ୍ଚାରେ କାମ ଚାଲୁଥିଲା, ସ୍ୱଚ୍ଛତା ବି ରହୁଥିଲା। କିନ୍ତୁ ଦୀର୍ଘ 2 ବର୍ଷ ସ୍କୁଲ ବନ୍ଦ ରହିବା ପରେ ସବୁକିଛି ଗଡ଼ବଡ଼ରେ ଚାଲିଛି। ପୋର୍ଟାଲରେ କିଛି ବି ତଥ୍ୟ ଆଉ ଉପଲବ୍ଧ ହୋଇ ରହୁନାହିଁ। ଫଳରେ କେଉଁ ସ୍କୁଲରେ ଦୈନିକ କେତେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଲା ଏବଂ କେତେ ପିଲା ଖାଇଲେ, ତାହାର ଆଉ ହିସାବ ରହୁନାହିଁ। ଲକଡାଉନ ସମୟରେ ହିଁ କେଳେଙ୍କାରୀର ଭିତ୍ତିଭୂମି ପଡ଼ିଥିଲା। ଲକଡାଉନ ଯୋଗୁଁ ପାଖାପାଖି 2 ବର୍ଷ ହେଲା ପ୍ରାଥମିକ ସ୍କୁଲ ଏବେ ବନ୍ଦ ରହିଥିଲା। ଏହି ଅବଧିରେ ଏହି ଦୁର୍ନୀତିର ମାତ୍ରା ଚରମ ସୀମାରେ ପହଞ୍ଚିଛି। ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କୁ ଜଣ ପିଛା 100 ଗ୍ରାମ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ଜଣ ପିଛା 150 ଗ୍ରାମ ଚାଉଳ ବାଣ୍ଟିବାକୁ ସରକାର ନିୟମ କରିଥିଲେ। ଏହି ଅବଧି ମଧ୍ୟରେ ପ୍ରାଥମିକ ସ୍କୁଲ ପିଲାଙ୍କୁ ଜଣ ପିଛା 11 କିଲୋ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଜଣ ପିଛା 16.5 କିଲୋ ଚାଉଳ ମିଳିବା କଥା। ପିଲା ସଂଖ୍ୟା ଅନୁସାରେ ସ୍କୁଲକୁ ଚାଉଳ ପହଞ୍ଚିଥିଲା, କିନ୍ତୁ ପ୍ରତି ବସ୍ତାରେ 5ରୁ 6 କିଲୋ ଚାଉଳ କମ୍ କରି ତାକୁ ଆନୁମାନିକ ଭାବେ କିମ୍ବା ମାଣ ଜରିଆରେ ପିଲାଙ୍କୁ ବଣ୍ଟାଯାଇଥିଲା। ଏହି ଅନିୟମିତତାର ତଦନ୍ତ ବର୍ତ୍ତମାନ ଯାଏଁ ଚାପି ହୋଇଛି। ତେବେ ଅନିୟମିତତା ବ୍ୟାପକ ହୋଇଥିଲେ ହିଁ କାର୍ଯ୍ୟାନୁଷ୍ଠାନ ଭୟରେ ସ୍କୁଲର ଶିକ୍ଷକମାନେ ମୁହଁ ଫିଟାଉନାହାନ୍ତି।